ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଏଠି ଦେଖନ୍ତୁ ମୋ ଝିଅକୁ, ମୁଁ ତାକୁ ପାଣି ବୋଟଲ ଦେଲି ପାଣି ପିଇବା ପାଇଁ, କିନ୍ତୁ ସେ କ'ଣ କରୁଛି, ତାର ଯୋଉ ନିବୁଲଟା ଅଛି, ଯୋଉ ତାର ରବରଟାକୁ ନିଜେ ହାତରେ ଚିପିକିନା ପାଣି ସବୁ ବାହାର କରିଦେଉଛି। ମୁଁ ଭାବୁଛି ଝିଅ ମୋର ପାଣି ପିଉଛି, ଆଉ କାଲି ବୋଧେ ଏମିତି କରିକି ସେ ପାଣି ବାହାର କରିଛି ସବୁ। ମୁଁ କହିଲି ସୁସୁ ବୋଧେ କରିଦେଇଛି। ତାପରେ କିନ୍ତୁ ଦେଖିଲା ଆଜି ମୁଁ ଦେଖିଲି କ'ଣ ଏମିତି ଚିପିକିନା କ'ଣ କରୁଛି, କ'ଣ କରୁଛୁ, ପାଣି ବାହାର କରିଦେଉଛୁ, କେତେ ବଦମାସ ସେ। ଦେଖନ୍ତୁ, ମୁଁ ଭାବୁଛି ପାଣି ବୋଟଲ ପାଣି ସରିଯାଉଛି, ଝିଅ ମୋର ପାଣି ପିଇ ଦେଉଛି ଆଉ, କିନ୍ତୁ ସିଏ ତାର ସେ ଦେଖନ୍ତୁ ସେଟା ଖାଲି କାମୁଡୁଛି। ଯଦି କେତେବେଳେ କାମ ପାଣି ଗଲା ତ ଗଲା, ନହେଲେ ନାହିଁ, ପାଣି ନିଜେ ଚିପିକି ବାହାର କରିଦେଉଛି। ଏତେ ବଦମାସ। ତୁ ବଦମାସ ହଉଛୁ ମାମା? ତୁ ବଦମାସ ହଉଛୁ? ବଦମାସ ନା? ବଦମାସ କିଏ? ବଦମାସ କିଏ? ବଦମାସ କିଏ? ନୁହେଁ। ତ ଆଜି ହେଉଛି ସାଟରଡେ, ଶନିବାର। ତ ଆଜି ପଞ୍ଚାୟତରାଜ ଦିବସ, ତେଣୁ ସ୍କୁଲ ଆଜି ଛୁଟି ଅଛି। ସାର୍ ଆଜି ଘରେ ଅଛନ୍ତି। ସାଇର ବି ଏକ୍ଜାମ୍ ଅଛି, ବନ୍ଦ ଅଛି। ତାର ଏବେ ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ଆଜି ବନ୍ଦ ଅଛି। ତ ଏବେ ଟାଇମ୍ ହେଇଗଲାଣି ସକାଳ 10ଟା। 10ଟା। ପୁଅ ତାର ଗୀତ ବସି ରିଆଜ କରୁଥିବ, ରିଆଜ କରୁଛି, ଶୁଣିପାରୁଥିବେ ଆବାଜ ଆସୁଛି, ରିଆଜ କରୁଛି। କବାଟ ବନ୍ଦ ଅଛି। କାରଣ ଝିଅ ଯାଇକି ସେ ହାରମୋନିୟମ ଉପରେ ବସି ଯାଉଛି, ତାକୁ ଦଉନି ରିଆଜ କରିବା ପାଇଁ, ବହୁତ ବଦମାସ। ଆଉ ସାର୍ ଅଲରେଡ଼ି ଟ୍ୟୁସନ୍ ବାହାରିଗଲେଣି। ତ ଆଜି କ'ଣ ସବୁ ହେଉଛି ଆଗକୁ ଆଗକୁ ଦେଖନ୍ତୁ। ମାମା, ମାମା, ଟିକେ ସମସ୍ତଙ୍କୁ ବାଏ କରିଦେଲୁ। ଟିକେ ବାଏ କହିଦିଅ, ବାଏ କହିଦିଅ, ବାଏ ବାଏ। ଟିକେ ନମସ୍କାର କରିଦିଅ ସମସ୍ତଙ୍କୁ, ନମସ୍କାର, ନମସ୍କାର। ଟିକେ ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍ ଦିଅ। ଦଉନି। ଭାରି ବଦମାସ ହଉଛି, ଭାରି ବଦମାସ ହଉଛି। ଆଉ ଖାଲି ମାଡ଼ ଦରକାର ତାକୁ। ଯଦି ଦେଖନ୍ତୁ, ତାକୁ ଗୋଟେ ବାହାର ଦେଲା ମାନେ ସେ ଦିଟା ବାହାର ଲଗେଇଦବ। ମାମା, ମୁଁ ବାଡେଇବି, ଗୋଟେ ବାଡେଇବି। ଏଇ ଦେଖନ୍ତୁ, ତାକୁ ବାଡେଇଲା ମାନେ ସିଏ ବାଡେଇବ। ମାନେ ଏତେ ଚଣ୍ଡି। ତୁ ଚଣ୍ଡି? ହେଁ, ତୁ ଚଣ୍ଡି ନା? ମୁଁ ଥରେ ହିଁ ବାଡେଇଲି, ସେ ମତେ କେତେ ଥର ବାଡଉଛି। ଆଜିକାଲି ଛୁଆଙ୍କୁ କଣ କହିବା, ପୁଣି ଇଏ କରୋନା ଟାଇମରେ ହେଇଛନ୍ତି ମାନେ ଆହୁରି ଡବଲ ଉତ୍ପାତ ହଉଛନ୍ତି। ତ ସାର୍ ଅଛନ୍ତି ଘରେ, ତେଣୁ ପୁଅ ଝିଅ ଅଲରେଡ଼ି ଖାଇସାରିଲେଣି। ଏବେ ସାର୍ଙ୍କର ମୋର ଖାଇବା ଚାଲିଛି। ଆଜି ହେଇଛି ପଣସ ଆଳୁ କଷା, କଲରା ଭଜା, ଇଏ ଦହି ବାଇଗଣ। ସାର୍ ରୁଟି ଖାଉଛନ୍ତି, ମୁଁ ଖାଉଛି ଭାତ। କାହିଁକିନା ଆମିଷ ବାରିରେ ହିଁ ସାର୍ ଖାଲି ଭାତ ଖାଆନ୍ତି, ଆଉ ସବୁଦିନ ରୁଟି ଖାଆନ୍ତି। ସ୍କୁଲ ତ ଟିଫିନ ନେଇକି ଆଇଁଷ ଯାଇ ହଉନି, ତ ସେ ରାତିରେ ହିଁ ଯାହା ହୁଏ ଖାଆନ୍ତି।
ସେ ପୋଳାଟା ମୁଁ ଆଣ, ତାକୁ ନେଇ ଦେଇଦେ ତା ସେଟା।
ଖାଇଲା ବେଳେ ପୁଅ ଝିଅ, ପୁଅ ନୁହେଁ, ଝିଅ ବହୁତ ହଇରାଣ କରୁଛି କିନ୍ତୁ।
ତାପରେ ମାରିଦେ। ଉପରୁ ଟେକି ଦିଅନ୍ତୁ, ନ ଦେଖି ପାରିବ ଉପରୁ ଟେକି।
ବଡ ହଇରାଣ କରୁଛି। ତ ଛାଡ଼ି ସେ କିଛି କରିବନି, ଯା, ଯା।
ତା ଗୋଟେ ପାଣି।
ତା ହାତ ଧୋଇଦେଲୁ, ତା ହାତ ଧୋଇଦେଲୁ।
ଖାଲି ପାଣି ହାତ ଟିକେ ମାରିଦବ।
ତା ହାତ ଧୋଇଦେ। ତ ଝିଅ ଏତେ ହଇରାଣ କରୁଛି, ମାନେ ସଙ୍ଗେ ସାଙ୍ଗେ କିଛି ଯୋଉଟା ଚାହୁଁନଥିବ ସେ ସେଇଟା କରିଦବ। ଶ୍ରୀ। ତ ଏବେ ଆମେ ସାର୍ ମୁଁ ଖାଉଛୁ, ପୁଅ ଝିଅ ଖାଇସାରିଛନ୍ତି।
ଆଉ ମୁଁ ଏବେ ପାଠ ପଢୁଛି।
ସକାଳ ସାର୍ ଦେଇଥିଲେ, ତାର ଇଂଲିଶ ଅଛି, ଏକ୍ଜାମ ଅଛି ମଙ୍ଗଳବାର ଦିନ। ତାକୁ ଦିଆଯାଇଥିଲା ଗ୍ରାମାର ଦିଆଯାଇଥିଲା, କରିନଥିଲା।
ମାଡ଼ ଖାଇସାରିଲାଣି।
ମାଡ଼ ଖାଇସାରିଲାଣି। ମୁଁ କହୁଛି ପ୍ରାକ୍ଟିସ କରୁଛି ବସି। କହୁଛି ମୁଁ ମାଡ଼ ଖାଉଛି କଣ ପାଇଁ କହୁଛ ନା, ପାଠ ହଉନି ଆଉ ମାଡ଼ ଖାଉଛି? ପାଠ ପାଇଁ ମାଡ଼ ଖିଆଯିବ।
ହଉ।
ହାତର ଝିଅ ଓଦା ହେଇଗଲା, ଝିଅର ହାତ ଆସି ତା ବାବାଙ୍କ ଦେହରେ ପୋଛି ଦଉଛି। ଓଲୋ ମାମା।
ହୁଁ, ଆଉ ଟିକେ ପୋଛି ଦେ, ଆଉ ଟିକେ ପୋଛି ଦେ ବାସ୍। ହୁଁ, ମାମା ଅନା ନା, ଭିଡ଼ିଓ ବନା ଏକ। ମାମା।
ତ ଆଗରୁ ଯେତେବେଳେ ଛୋଟବେଳେ
ପିଆରା ପିଆରା।
ବାବା, ତା ପାଣି ବୋଟଲ ଖୋଲିଦେଲୁ।
ଆଣ ଆଣ, ମତେ ମତେ ଖୋଲିଦେ।
ଦେ।
ପୁଣି ପାଦରେ ପଡିଯିବ, କାଁ କାଁ କରିବ। ଏ ଝିଅ ବହୁତ ହଇରାଣ କରୁଛି।
ଦେ।
ଛୋଟବେଳେ ଯେତେବେଳେ ହଉଥିଲା ଆମର ଏଇ ଯୋଉ ପଣସ ତରକାରୀ, ଆମର ତ ସିଆଡେ ବାଲେଶ୍ୱର ଆଡେ ଇଞ୍ଚଡ଼ କହନ୍ତି ଗୋଟେ, ସିଏ ଗୋଟେ ହେଲା ମାନେ ମନ ଖୁସି ଆଁ?
ହୁଁ, ପଣସ କଠା।
ପଣସ କଠା ସେ ହେଲା ମାନେ ତା ମାଂସ ଭାବିନେ ମାଂସ ତରକାରୀ ହେଇଛି, ବହୁତ ଖୁସି ଲାଗେ। ଏବେ ଆଉ ସେ ଖୁସି ନାହିଁ। ତ ଆଜିକାଲିକା ଛୁଆଙ୍କୁ ଇଏ ପସନ୍ଦ ବି ନୁହେଁ। ପୁଅ ତ ଖାଇବନି, ପୁଅ ତ ଖାଉନି। ସାର୍ ଥିଲେ ନିହାତି ଖାଇଥାନ୍ତା, ସାର୍ ନଥିଲେ ଆଗୁଆ ଖାଇଦେଇଛି, ତ ଖାଇଲାନି। ପଣସ ତରକାରୀ ହେଲା ମାନେ ମନ ଭାରି ଖୁସି।
ଖାଇନୁ ଆଜି?
ଆରେ।
ହୁଁ, ଖାଇଲାନି।
ମତେ ଭଲ ଲାଗିଲାନି।
ହୁଁ, ଭଲ ଲାଗିଲାନି ରଖିଦେଇଛି, ରାତିରେ ସେ ଖାଇବ।
ଇଏ ତ ଖାଲି ଥରକୁ ଥର ପଡି ଯାଉଛି ଆଉ।
ସେ କଣ କହୁଛି ତାକୁ ଦେଇଦେ।
ନେ, ପାଣି ପିଇ।
ଅଳ୍ପ ଦଉନି ବାବା, ପୁରା ଫୁଲ କରିଦେଇଛି।
ମାମା, ଭାଇକୁ ପାଣି ପିଇ ଦଉଛୁ? ଭାଇକୁ ପାଣି ପିଇ ଦଉଛୁ? ଗ୍ଲାସରେ ପାଣି ଅଛି ତୋର? ଅଛି ପାଣି? ପାଣି ତ ନାହିଁ, ଖାଲି ଗ୍ଲାସଟାକୁ ନେଇ ଭାଇ ମୁହଁରେ ଖେଞ୍ଚୁଛି। ଏଠି ଆମର ଖାଇବା ପାଖାପାଖି ଅଧା ମୋର ଚାଲିଛି, ସାର୍ଙ୍କର ରୁଟି ହେଇଗଲାଣି କମ୍ପ୍ଲିଟ୍।
ମତେ ଟିକେ ପାଣି ପିଇଦେ।
ଝିଅ ହଇରାଣ କରୁଛି, ତେଣୁ ମୁଁ ଟିକେ ଶୀଘ୍ର ଶୀଘ୍ର ଖାଇପାରୁନି।
ମତେ
ସେ ଏବେ ତା ଭାଇ ସାଥିରେ ଖେଳୁଛି, ତ ମୁଁ ଏଠି ଖାଉଛି। ବହୁତ ବଦମାସ ହଉଛି ଆମର ଏ ଝିଅ।
ଆଉ କିଏ ନବା କଥା ନେଇଗଲେ ତାକୁ। ତୁ ଯିବୁ ତାଙ୍କ ଘରକୁ? ଯିବୁ? ତତେ ସବୁ ଡାକୁଛନ୍ତି, ଯିବୁ? କୋ ଡାକିଲୁ, ତୁ ଡାକିଲୁ, ତୁ ଡାକିଲୁ, ଆସ ଆସ। କ'ଣ ହେଲା ଆଖି? କ'ଣ ହେଲା ମୋ ଧନର ଆଖି? କ'ଣ ହେଲା? ନିଦ ଲାଗିଲାଣି, ଶୋଇବ ସେ। ଏଠି ଦେଖନ୍ତୁ ସାର୍ ଆମର କ'ଣ କରୁଛନ୍ତି।
ସାର୍ ବର୍ତ୍ତମାନ ପାନ ବନଉଛନ୍ତି।
ସାର୍ଙ୍କର ଆକ୍ଚୁଆଲି ସାର୍ ବାହାର ଖାଉଥିଲେ, ତ ଏବେ ବାହାର ଖିଆ ବନ୍ଦ କରିଦେଇଛନ୍ତି। କହିଲେ ଶପଥ ନେଇଛି ଆଉ ଖାଇବିନି। କହୁଛନ୍ତି କାହିଁ କହୁଛୁ? ତ କହିଲେ ମୁଁ ପାନ ବି ଏମିତି କିଣିକି ଖାଇଲେ ବହୁତ ଖର୍ଚ୍ଚ ହଉଛି, ତ ଘରେ ହିଁ ସବୁ ତାଙ୍କର ନେଇ ଆସିଛନ୍ତି ସାମଗ୍ରୀ, ପାନରେ ଯେତିକି ଯାହା ଦରକାର ଆଣିକି ଘରେ ନିଜେ ଗୋଟେ ପାନ ଦୋକାନ ଖୋଲି ଦେଇଛନ୍ତି ସାର୍। ଏଥର ଟ୍ୟୁସନ ବନ୍ଦ, ପାନ ଦୋକାନ ଚାଲୁ।
ପାନ ଟିକେ ଭଲ କି ଦେଖୁନୁ।
ଆଚ୍ଛା, ଟିକେ ପାଖକୁ ନେଇଯାଅ। ସାର୍ କହିଲେ ଟିକେ ମୁଁ ପାନଟା ଟିକେ ଭଲ କି ଦେଖା। ଆଚ୍ଛା, ଦେଖନ୍ତୁ ସାର୍ଙ୍କର ଇଏ ଆମର ପାନ ଚାଲିଛି ଭଙ୍ଗା। ପାନରେ ଲାଗିଛି ଚୂନ, ତାପରେ ଦିଆ ହଉଛି ଇଏ କ'ଣ, ଗୁଆ ଦିଆ ହଉଛି। ଗୁଆ ପରେ ତାପରେ କ'ଣ ଦିଆଯିବ?
ମିଠା ଟିକେ ଟିକେ ଦିଆହବ।
ତାପରେ ମିଠା ଟିକେ ପଡିବ, ତାପରେ କଡା ମସଲା।
କଡ଼ା ମସଲା।
କଡା ମସଲା, ତାପରେ ରେଡି। ଆଉ କିଏ ଖାଇବ ସାର୍ଙ୍କ ପାନ ଦୋକାନରୁ ପାନ, ଆସନ୍ତୁ ଦେଖିବା ସାର୍ ଭାଙ୍ଗୁଛନ୍ତି କେମିତି ପାନ। ଏ ବା, ଆଗରୁ ପ୍ରାକ୍ଟିସ ଅଛି, ଆଗରୁ ଲାଗୁଛି ଯେମିତି ସାର୍ଙ୍କର ପ୍ରାକ୍ଟିସ ଅଛି। ପୁରା ଛିଞ୍ଚି ଛିଞ୍ଚିକିନା ଡବାକୁ ପକଉଛନ୍ତି। ପୁଅ ଝିଅ ପୁରା ଚାହିଁକି ବସୁଛନ୍ତି, ବାବା ଯେମିତି ତାଜମହଲ ବନଉଛନ୍ତି। ବାବା ପାନ ଭାଙ୍ଗୁଛନ୍ତି, ପୁଅ ଝିଅ ଭାବୁଛନ୍ତି ଆମ ବାବା ବହୁତ ବଡ କାମ କରୁଛନ୍ତି, ତ ଚାହିଁକି ଭାଇ ଭଉଣୀ ରହିଛନ୍ତି ସେଠି ପୁରା। ତ ପାନ ଭଙ୍ଗା ଚାଲିଛି ଆମର। ପାନ ଏବେ ବାଗା ଚାଲିଛି, ଭାଙ୍ଗୁଛନ୍ତି କେମିତି ସେଇଟା ହଉଛି ବଡ କଥା, ସେଇଟା ହିଁ ଦେଖିବା। ତ ପାନରେ ଲାଗିଯାଇଥିଲା ଚୂନ, ତାପରେ ଗୁଆ, ତାପରେ ଆଉ କ'ଣ ମିଠା, ତାପରେ ପଡ଼ିଗଲା କଡ଼ା ମସଲା। ଏବେ ଦେଖନ୍ତୁ ପାନ ଭଙ୍ଗା ଚାଲିଛି। ସାର୍ ଆମର ପାନ ପୁରା ମନ ଧ୍ୟାନ ଦେଇ ଭାଙ୍ଗୁଛନ୍ତି। ବାସ୍, ଯେମିତି ସେମିତି ଭାଙ୍ଗିକି ଖାଇଦେବା କଥା ନୁହେଁ କି? ପାଟିକି ତ ଯିବ ଆଉ କ'ଣ। ପାନ ତାର ଯେମିତି ହଉଛି ହଉ, ଭାଙ୍ଗି ଭୁଙ୍ଗା ଦେଇକି ଯେମିତି ହଉ ପାଟିରେ ଗଳେଇ ଦଉଛନ୍ତି। ଗୋଟେ ପାନ ଦୋକାନ ଖୋଲିଲେ ହୁଅନ୍ତା, ଦୋକାନ ଖାଲି ବସିବ, ପାନ ଭାଙ୍ଗ। ଏ ପୁଅଟା ତ ପାଠ ସାଠ ପଢୁନି, ତାକୁ ଗୋଟେ ଦୋକାନ କରି ବସେଇଦବା।
ମାନେ?
ହଁ, ମାନେ କ'ଣ? ତୁ ଶୁଣୁନୁ ଗୋଟେ କଥା କହିଲେ ଆଉ।
ଆଉ ଭିଡିଓରେ କଣ କହୁଛ?
ଆଉ ହଁ, ଶିଖୁତା ବାବା ମୋର ପାନ ଭଙ୍ଗା ଶିଖୁତା ହେଲା। ବାବା ବାବା କହୁଛ ନା, ଦେଖ ଦେଖ ତ, ଦେଖୁତା, ଭଲ କି ଦେଖୁତା।
ମୁଁ ଶିଖିନି, ମୁଁ ଶିଖିନି। ହଁ, ମୁଁ ଦେଖିନି।
ଆରେ ବାহ, ପୁରା ଖିଲ ଦବେଇ ଦଉଛନ୍ତି ଏକାଥରେ। ଆରେ ବାহ।
ଆରେ ବାହ, ଆରେ ବାହ।
ତ ପାନ ଭଙ୍ଗା କମ୍ପ୍ଲିଟ। ସାର୍ଙ୍କ ପାଟିରେ ବି ଅଲରେଡି ପାନ ଯାଇ ସାରିଲାଣି। ତ ପାନ ସାର୍ ସବୁ କ'ଣ ହଁ ଦେଖିଲୁ, ସବୁ କ'ଣ ଆଣିଛୁ ସବୁ ଦେଖିଲୁ। ଏ କ'ଣ ସେଟା? କ'ଣ?
ମିଠା।
ସେଟା କ'ଣ?
ମିଠା।
ମିଠା। ଆଉ?
ଡିଲକ୍ସ।
ଡିଲକ୍ସ।
ଚୂନ।
ଚୂନ।
ଗୁଆ।
ଗୁଆ।
ଆଉ ପାନ।
ଆଉ ପାନପତ୍ର ଫ୍ରିଜରେ ଥୁଆ ହେଇଛି। ମାନେ କେତେ ଗଣା ହେଇଛି ପାନପତ୍ର? କେତେଟା?
ଦିଟା।
30ଟା।
30ଟା ପାନପତ୍ରକୁ 30ଟା ପାନପତ୍ର ଅଛି, ଫ୍ରିଜରେ ଥୁଆ ହେଇଛି।
30।
ଆଉ ଇଏ ସବୁ ମସଲା ଡବା ଆସିଯାଇଛି। ପାନ ଦୋକାନ ଆଉ ଯିବାର ନାହିଁ, ଘର ଭାଙ୍ଗିକି ଖିଆଯିବ। କହିଲେ ପାନ ଖାଇକି ଏତେ ଟଙ୍କା ଦେଇ କିଣି ଖିଆଯିବ। ଗୋଟେ ପତ୍ରର କେତେଟା ହେଲା?
ତିନିଟା।
ତିନିଟା। ଗୋଟେ ପତ୍ରର ତିନିଟା ପାନ ଭାଙ୍ଗିଦେଲେ। କଣ ତିନିଟା? ଝିଅ ବି କହୁଛି ତିନିଟା। ଯଦି ଦୋକାନ ଖାଇଥିଲେ ତିନିଟାକୁ 10 ଟଙ୍କା, ତିନିଟାକୁ 10 ଟଙ୍କା। ଦୋକାନ ଖାଇଲେ ତିନିଟାକୁ 10 ଟଙ୍କା। କିନ୍ତୁ ଘର ସେ ଭାଙ୍ଗିଦେଲେ ନିଜେ, ତ ପଇସା ବଞ୍ଚେଇଦବା ଆଉ ଆଗକୁ ଆମର ସେ ପଇସା କାମରେ ଆସିବ। ଆଉ କଣ କଣ ଏଇଟା? ଆଚ୍ଛା।